ରାଜ୍ୟରେ ମୁଣ୍ଡ ଟେକୁଛି ନୂଆ ଦଳ। କଂଗ୍ରେସରୁ ସସ୍ପେଣ୍ଡ୍ ପରେ ମୋକିମ ଗଢୁଛନ୍ତି ନୂଆ ଦଳ। ମାର୍ଚ୍ଚ ମାସରେ ଓଡ଼ିଶାରେ ମୁଣ୍ଡ ଟେକିବ ନୂଆ ଦଳ। ନୂଆ ଦଳର ନାମକୁ ନେଇ ବଢ଼ିଲା ଚର୍ଚ୍ଚା। ମୋକିମଙ୍କ ନୂଆ ଆଞ୍ଚଳିକ ଦଳର ନାମ ହୋଇପାରେ ଓଡ଼ିଶା ଜନତା କଂଗ୍ରେସ। ଏନେଇ ନିଜ ସମର୍ଥକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା। ସେପଟେ କଂଗ୍ରେସ ଛାଡ଼ି ମୋକିମଙ୍କ ସହ ଯୋଡ଼ି ହେଉଛନ୍ତି ନେତା। ଦଳ ନାମରେ ଜନତା ଆଉ କଂଗ୍ରେସ ରହିବା ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ଧୀରେ ଧୀରେ ବଳ ଗୋଟାଉଛି ମହମ୍ମଦ ମୋକିମ ଗଠନ କରୁଥିବା ନୂଆ ଦଳ। କଂଗ୍ରେସରୁ ନିଲମ୍ବନ ପରେ କଂଗ୍ରେସକୁ ଖୋଲା ଚ୍ୟାଲେଞ୍ଜ ଦେଇ ରାଜ୍ୟରେ ଗଢୁଛନ୍ତି ନୂଆ ଆଞ୍ଚଳିକ ଦଳ। ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିସାରିଥିବା ମୋକିମଙ୍କ ନୂଆ ଦଳ ଗଠନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ହେଉଥିବା ଆଞ୍ଚଳିକ ଦଳର ନାମ। ସୂଚନା ଅନୁସାରେ ଗତକାଲି ରାଜଧାନୀରେ ମୋକିମ ନିଜ ସମର୍ଥକଙ୍କୁ ନେଇ ଏକ ବୈଠକ କରିଥିଲେ, ଯେଉଁଥିରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତି ପରେ ବିଧିବଦ୍ଧ ଘୋଷଣା ହେବ। ତେବେ ନୂଆ ଆଞ୍ଚଳିକ ଦଳର ନାମ ଓଡ଼ିଶା ଜନତା କଂଗ୍ରେସ ହୋଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ମୋକିମ କହିଛନ୍ତି, ବହୁ ନେତା ମୋ ଯୋଗାଯୋଗରେ ଅଛନ୍ତି। ଓଡ଼ିଶା କୈନ୍ଦ୍ରିକ ପାର୍ଟି ହେବ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ। ସେଥିପାଇଁ ଏବେ ପ୍ରସ୍ତୁତି ଚାଲିଛି। ଏନେଇ ଆମେ ବିଭିନ୍ନ ନେତା ଓ ଲୋକଙ୍କୁ ଭେଟୁଛୁ।
ଆମେ ତ ଘୋଷଣା କରିଛୁ ଯେ ମାର୍ଚ୍ଚ ଶେଷ ସପ୍ତାହରେ ଆମେ ନୂଆ ରାଜନୈତିକ ଦଳକୁ ଲୋକଲୋଚନକୁ ଆଣିବୁ। ଓଡ଼ିଶା ରିଜନାଲ ପାର୍ଟି ହେବ ଓଡ଼ିଶା ନାଁକୁ ନେଇକି, ଏବଂ ଯେହେତୁ ଆଇଡ଼ିଓଲୋଜି ସହିତ ଆମେ ଅଛୁ, ସେକ୍ୟୁଲାର ଆଇଡ଼ିଓଲୋଜି ସହିତ କଂଗ୍ରେସକୁ ବି ଆମେ ରଖିବୁ। ତା ଭିତରେ ଆମେ ଆଲୋଚନା କରୁଛୁ କି ଓଡ଼ିଶା ଜନତା କଂଗ୍ରେସ ରଖିବୁ କି ଓଡ଼ିଶା ଲୋକ କଂଗ୍ରେସ ରଖିବୁ କି ଓଡ଼ିଶା ଲୋକ କଂଗ୍ରେସ ରଖିବୁ, ଏମିତି ଚାଲିଛି। ଗୋଟେ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନି, ପହଞ୍ଚିଲେ ପୁଣି ଆମେ ଆପଣଙ୍କୁ ଜଣାଇବୁ। ହଁ, ଯେଉଁମାନେ ଅନ୍ୟ ଦଳରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି, ମୁଁ ମୂଳରୁ କହିଥିଲି ବହୁତ ଭଲ ସଂଖ୍ୟାରେ ଯୁବ ନେତାମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆପଣ ସବୁ କାର୍ଯ୍ୟକ୍ରମ ଯେତେବେଳେ ଆମେ ପୂର୍ଣ୍ଣ ପ୍ରସ୍ତୁତି ସାରିଦେବୁ ଏବଂ ମାର୍ଚ୍ଚ ମାସରେ ଯେତେବେଳେ ପାର୍ଟିକୁ ଲଞ୍ଚ କରିବାକୁ ଯିବୁ, ଆପଣ ସେ ମଞ୍ଚ ଉପରେ ଦେଖିପାରିବେ କେଉଁମାନେ ଆମ ସହିତ ଯୋଗ ଦେଲେ। ଯେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସବୁ ରେଡ଼ି ହେଇଯିବ, ଆମେ ଫ୍ଲୋରକୁ ଆସିବୁ। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ କେଉଁଠି ଭାଗ ନେବୁ, କ'ଣ କରିବୁ, ନିଷ୍ପତ୍ତି ନେବୁ, ଆମର ବୋର୍ଡ଼ ବସି ନିଷ୍ପତ୍ତି ନେବ।
ଓଡ଼ିଶା ରାଜନୀତିରେ ଅତୀତରେ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି। ମୂଳ ଦଳକୁ ବିରୋଧ କରି ଅନେକ ଆଞ୍ଚଳିକ ଦଳ ଗଢ଼ି ଉଠିଛି। ସ୍ୱାଧୀନତା ପରେ 1948 ମସିହାରେ କଂଗ୍ରେସକୁ ବିରୋଧ କରି ଗଣପରିଷଦ ଗଠନ ହୋଇଥିଲା। ସେହିପରି 1952 ମସିହାରେ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇ ପଣ୍ଡିତ ନୀଳକଣ୍ଠ ଦାସ ଇଣ୍ଡିପେଣ୍ଡେଣ୍ଟ ପିପୁଲ୍ସ ପାର୍ଟି ଗଠନ କରିଥିଲେ। ସେପଟେ 1965 ମସିହାରେ ଓଡ଼ିଶାରୁ କଂଗ୍ରେସକୁ ହଟାଇବା ପାଇଁ ଗଠନ ହୋଇଥିଲା ଜନ କଂଗ୍ରେସ। 1970 ମସିହାରେ ବିଜୁବାବୁ ଗଢ଼ିଥିଲେ ଉତ୍କଳ କଂଗ୍ରେସ। ସେପଟେ ଓଡ଼ିଶା ସହ ଭାରତୀୟ ରାଜନୀତିରେ ସଫଳ ଆଞ୍ଚଳିକ ଦଳ ଭାବେ 1997 ମସିହାରେ ଜନ୍ମ ନେଇଥିଲା ବିଜୁ ଜନତା ଦଳ। ଏହାପରେ ବିଜେଡିରୁ ବିଦା ହୋଇ ବିଜୟ ମହାପାତ୍ର ଗଠନ କରିଥିଲେ ଓଡ଼ିଶା ଗଣ ପରିଷଦ। ଏମିତି ଅନେକ ଆଞ୍ଚଳିକ ଦଳ ଗଠନ ହୋଇଥିଲେ ମଧ୍ୟ ବିଜେଡିକୁ ଛାଡ଼ି ଅନ୍ୟ କୌଣସି ଦଳ ସେତେ ସଫଳ ହୋଇନାହିଁ। ଆଉ ଏବେ ଲମ୍ବା ସମୟ ପରେ ବିଜେଡି ଏବେ ବିରୋଧୀ ଦଳରେ ଆଉ ବିଜେପି ସରକାରରେ ରହିଛି। ଏହାରି ଭିତରେ ମୋକିମଙ୍କ ନୂଆ ଆଞ୍ଚଳିକ ଦଳର ପ୍ରଭାବ କ'ଣ ରହିବ ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଦଳ ନାମରେ ଜନତା ଥିବା ଚର୍ଚ୍ଚା ପରେ ବିଜେଡି କହିଛି, ନୂଆ ଆଞ୍ଚଳିକ ଦଳର ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ, ଆଜି ଯାଏଁ ପଡ଼ିନି। 1936ରୁ ଆଜି ଯାଏଁ ସଫଳ ଆଞ୍ଚଳିକ ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ। ଦଳ ଆସିଛନ୍ତି ଯାଇଛନ୍ତି, ନା ଦିଅନ୍ତୁ ଦଳ କରନ୍ତୁ। ସେପଟେ କଂଗ୍ରେସ କହିଛି ବିଭାଜନ ହେବନି କଂଗ୍ରେସ, ବିଜେଡି ବିଲୁପ୍ତ ହେବାକୁ ବସିଲାଣି। ସେପଟେ ବିଜେପି କହିଛି କୌଣସି ଫରକ ପଡ଼ିବନି।
ଆଜି ଯାଏଁ ତ କେବେ ରହିନାହିଁ। 1936 ଠାରୁ ଆଜି ପର୍ଯ୍ୟନ୍ତ ଏକମାତ୍ର ସଫଳ ରିଜନାଲ ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। କେତେ ଦଳ ଆସିଛନ୍ତି, କେତେ ଦଳ ଯାଇଛନ୍ତି, ସେ ନାଁ ବି କରନ୍ତୁ, ଦଳ ବି କରନ୍ତୁ, ଲୋକଙ୍କର ନିଷ୍ପତ୍ତି ଫାଇନାଲି ଆମେ ଜାଣିଛୁ। ସେଇଥିପାଇଁ କିଏ କ'ଣ ଦଳ କଲା, ସେ ଦଳ ତାଙ୍କୁ ତାଙ୍କ ଇଚ୍ଛା, ସେ ତାଙ୍କର କରନ୍ତୁ। 36 ମସିହାରୁ ଆଜି ପର୍ଯ୍ୟନ୍ତ ଜାତୀୟ ଦୃଶ୍ୟପଟ ଦେଖନ୍ତୁ କି ଷ୍ଟେଟ୍ର ଦୃଶ୍ୟପଟ ଦେଖନ୍ତୁ, ଏକମାତ୍ର ରାଜନୈତିକ ଦଳ ଯେଉଁଟା ରିଜନାଲ ପାର୍ଟି, ଯେଉଁଟା ବଞ୍ଚିଛି, ଭଲ କରୁଛି, 3 ଦଶନ୍ଧି ଲୋକଙ୍କ ଆଶୀର୍ବାଦ ପାଇଛି, ସିଏ ହେଉଛି ବିଜୁ ଜନତା ଦଳ।
ନାଇଁ, କଂଗ୍ରେସ ତ ବିଭାଜିତ ହେବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଓଡ଼ିଶା ରାଜ୍ୟର କଂଗ୍ରେସ ସଂଗଠିତ ହେଉଛି, ଏକାଠି ହେଉଛି। କିନ୍ତୁ ଏଇ ଓଡ଼ିଶାରେ ଆଜ୍ ଅନ୍ ଟୁଡେ ଯଦି ଆପଣ ହିସାବ କରିବେ, ବିଜୁ ଜନତା ଦଳ ଯେହେତୁ ଗୋଟେ ବିଜୁବାବୁଙ୍କ ଲିଗାସି ଏବଂ ବିଶେଷ ଭାବରେ ଜନତା ଦଳର ଲିଗାସିକୁ ନେଇକି ଆରମ୍ଭ ହୋଇଥିଲା, ଦୀର୍ଘ 25 ବର୍ଷ କାଳ ସେ ଦଳ ଚାଲିଲା। ତାର ଗୋଟେ ପରିସ୍ଥିତି ଆସିଛି, ଯେଉଁ ପରିସ୍ଥିତିରେ ସେ ଦଳ ମଧ୍ୟ ପୁରାପୁରି ଭାବରେ ବିଲୁପ୍ତ ହେଲା ଭଳିଆ ଅବସ୍ଥାକୁ ଗଲାଣି। ସେ ଦଳ ଆଉ ଉଠିପାରିବ ନାହିଁ। କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ହେଉଛି କଂଗ୍ରେସ। ଆଉ କିଏ କେଉଁଠି କେଉଁ ଶବ୍ଦ ଲଗେଇବ, କ'ଣ କରିବେ, ସେ କଥା ସେ ତାଙ୍କର ଦଳ ଯିଏ ତିଆରି କରିବେ ସେ ଚିନ୍ତା କରିବେ, ଇଲେକ୍ସନ୍ କମିଶନ ଯିଏ ତାଙ୍କୁ ଆଫିଲିଏସନ୍ ଦେବ ସିଏ ଚିନ୍ତା କରିବ।
ହେ କାହିଁକି ସେଗୁଡ଼ାକ ଆଲୋଚନା କରୁଛନ୍ତି? ସେଗୁଡ଼ା ଆଲୋଚନା ଭିତରକୁ ଆଣନ୍ତୁନି। ମହମ୍ମଦ ମୋକିମ ଦଳ କରିବ, କରିକି କରିବ। କେତେ ଦଳ କରିକି କୁଆଡ଼େ କୁଆଡ଼େ ଗଲେଣି, କିଛି ଫରକ ପଡ଼ିବ କିଛି। ବିଜେପିର ପ୍ରଭାବ, ବିଜେପିଟା ଆହୁରି ଦିନକୁ ଦିନ ଷ୍ଟ୍ରଙ୍ଗ ହେଇକି ଯାଉଛି, କିଛି କଟିବନି। ବିଜୟ ବାବୁ, ବିଜୟ ମହାପାତ୍ର ବି ଦଳ କରିଥିଲେ, ରହିଲା ସେ ଦଳ? ଏବେ ମୋକିମ କରୁଛି ଦଳ, କିଏ ରହିବ ତା କଥାରେ?
ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ମୋକିମ। ଏହାରି ଭିତରେ ଅନେକ ନେତା କଂଗ୍ରେସ ଛାଡ଼ି ମୋକିମଙ୍କ ସହ ଯୋଡ଼ି ହେଲେଣି। ତେବେ ଆଗକୁ ଓଡ଼ିଶା ରାଜନୀତିରେ କ'ଣ ରହିବ ଏହି ନୂଆ ଆଞ୍ଚଳିକ ଦଳର ପ୍ରଭାବ, ତାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.